ଯଦି ଆପଣଙ୍କର ଅଧିକ ଚୁଟି ଝଡ଼ୁଥାଏ, ତାହେଲେ ଆପଣ ପ୍ରତିଦିନ ପାନମଧୁରୀ ସେବନ କରନ୍ତୁ। ଏଥିରେ ଚୁଟି ଝଡ଼ିବା ଶୀଘ୍ର ବନ୍ଦ ହୋଇଯାଏ। ଏହି ଛୋଟ ଉପାୟଟିକୁ ନିହାତି କରନ୍ତୁ, ବହୁତ ଭଲ କାମ ଦିଏ। ଅଦା ଓ ଜୁଆଣିର ସେବନ ଅଧିକ କରନ୍ତୁ, ଏଥିରେ ପେଟ ସମସ୍ୟା କମ୍ ହୋଇଥାଏ। ହେଙ୍ଗୁକୁ ଟିକିଏ ଗରମ କରିକି ପୋକ ଖାଉଥିବା ଦାନ୍ତର ମଝିରେ ଦାବିକି ରଖନ୍ତୁ। ଏଥିରେ ଦାନ୍ତର ପୋକ ମରିଯାଆନ୍ତି ଏବଂ ଆପଣଙ୍କର ଦାନ୍ତ ଯନ୍ତ୍ରଣା ମଧ୍ୟ ବହୁତ କମିଯାଇଥାଏ। ବାଦାମ ତ୍ୱଚା ଓ ଚୁଟି ପାଇଁ ବହୁତ ଲାଭଦାୟକ ହୋଇଥାଏ। ଗୋଟେ ମୁଠା ବାଦାମ ପ୍ରତିଦିନ ସେବନ କରିବା କଥା। ନିଶାକ୍ତ ବ୍ୟକ୍ତିକୁ ଯଦି ଗୋଟେ କପ୍ ପିଆଜ ରସ ପିଆଇ ଦିଆଯାଏ, ତାହେଲେ ସେମାନଙ୍କର ନିଶା ତୁରନ୍ତ ଛାଡ଼ି ଯାଇଥାଏ। ଛୋଟ ଉପାୟଟି ନିହାତି କରିକି ଦେଖିବେ, ବହୁତ ଭଲ କାମ ଦିଏ ଏବଂ ତୁରନ୍ତ ସେମାନଙ୍କର ବାନ୍ତି ମଧ୍ୟ ହେଇଯାଏ, ଯାହାଦ୍ୱାରା କି ନିଶା ପ୍ରଭାବ କମ୍ ରୁହେ। ସୈନ୍ଧବ ଲବଣ ବା ସୈନ୍ଧବ ଲୁଣ ସେବନ କଲେ ଥାଇରଏଡ଼୍ ଓ ବିପି କଣ୍ଟ୍ରୋଲରେ ରହିଥାଏ। ଯଦି ଆପଣ ଚିଡ଼ିଚିଡ଼ା ଅନୁଭବ କରୁଛନ୍ତି କି ମୁଡ଼୍ ଖରାପ ରହୁଛି, ତାହେଲେ ଆପଣ ଦିନରେ 2ରୁ 3ଟି କାଜୁ ସେବନ କରନ୍ତୁ। ଏଥିରେ ଆପଣଙ୍କ ମୁଡ଼୍ ବି ଭଲ ରହିବ ଆଉ ଆପଣଙ୍କର ଜଲ୍ଦି ମୁଡ଼୍ ବି ଠିକ୍ ହୋଇଯିବ। କ୍ଷୀରରେ ଶୁଖିଲା ଖଜୁରୀ ଫୁଟେଇକି ପିଇଲେ ପତଳା ଦୁର୍ବଳ ଲୋକ ବି ମୋଟା ହେବାକୁ ଲାଗିବ। ଆପଣମାନେ ଯଦି ପତଳା ଅଛନ୍ତି, ଦୁର୍ବଳ ଅଛନ୍ତି, ମୋଟା ହେବାକୁ ଚାହୁଁଛନ୍ତି, ଏହି ଉପାୟଟି ନିହାତି କରନ୍ତୁ। ପ୍ରତିଦିନ ପାଦରେ ଚାଲୁଥିବା ବ୍ୟକ୍ତିଙ୍କ ହୃଦୟ ସବୁବେଳେ ମଜବୁତ ରହିଥାଏ। ଆଖିରେ ଯନ୍ତ୍ରଣା ହେଲେ ଆଖିରେ ଦୁଇ ଦୁଇ ବୁନ୍ଦା ଗୋଲାପ ଜଳ ପକାଇକି ଆଖିକୁ କିଛି ସମୟ ପାଇଁ ବନ୍ଦ କରିଦିଅନ୍ତୁ। ଏଥିରେ ଆଖିର ଯନ୍ତ୍ରଣା ଓ ଥକ୍କାରୁ ଆରାମ ମିଳିଥାଏ। ଘିମିରିରୁ ବଞ୍ଚିବା ପାଇଁ ଗାଧୋଇବା ସମୟରେ ଲିମ୍ବ ପାଣି କିମ୍ବା ଲିମ୍ବ ସାବୁନର ବ୍ୟବହାର କରନ୍ତୁ ଏବଂ ପ୍ରତିଦିନ ସକାଳେ ଓ ସନ୍ଧ୍ୟାରେ ଲେମ୍ବୁ ପାଣି ପିଇଲେ ଘିମିରି ବାହାରିବା ବନ୍ଦ ହୋଇଯିବ। ଘିମିରି ଟୋଟାଲ ବାହାରିବ ବି ନାହିଁ। ଦାନ୍ତ ମାଢ଼ି ଫୁଲିଲେ ଏକ ଗ୍ଲାସ୍ ଉଷୁମ ପାଣିରେ ଅଧା ଲେମ୍ବୁ ରସ ପକାଇ ଟିକିଏ ଲୁଣ ପକାନ୍ତୁ, ତାକୁ କୁଳୁ କୁଳୁ କରନ୍ତୁ। ଦେଖିବେ, ଆପଣଙ୍କୁ ବହୁତ ଆରାମ ମିଳିଥାଏ, ବହୁତ ଆରାମ ବି ଲାଗିବ। ଏହାକୁ ଆପଣ ଦିନରେ ଦୁଇଥର କରିପାରିବେ। ଯଅ ଏବଂ ଚଣାର ଅଟା ସୁଗାର ପେଟର ଅଧାରୁ ଅଧିକ ବିମାରୀ ଧୀରେ ଧୀରେ ଓ ଆରାମରେ ଖାଇଲେ ଖତମ ହୋଇଯାଇଥାଏ। ତେଣୁ ଆପଣମାନେ ନିହାତି 32 ଥର ଚୋବେଇକି ଖାଆନ୍ତୁ। ଖାଇବାକୁ ଯେତେ ଚୋବେଇକି ଖାଇବେ, ସେତେ ଜଲ୍ଦି ହଜମ ହେବ ଏବଂ ପେଟ ସମସ୍ୟା କମ୍ ହେବ। ବାଦାମ, କିସମିସ୍ ଏବଂ କଦଳୀ କ୍ଷୀର ସହିତ ମିଶାଇକି ପିଅନ୍ତୁ। ଶରୀରକୁ ବହୁତ ବଳ ମିଳିଥାଏ ଏବଂ କମଜୋରି ମଧ୍ୟ ଦୂର ହୋଇଥାଏ। ଯଦି ଆପଣମାନେ ଦୁର୍ବଳ ଅଛନ୍ତି, କମଜୋରି ଅଛନ୍ତି, ନିହାତି ଉପାୟଟି। ଯଦି ଆପଣ ସବୁବେଳେ ଯବାନୀ ରହିବାକୁ ଚାହୁଁଛନ୍ତି, ତାହେଲେ ନିଜ ରାଗ ଉପରେ ପ୍ରଥମେ କଣ୍ଟ୍ରୋଲ ରଖନ୍ତୁ। ମେଥି ଦାନା ଖାଇଲେ ଛାତି ଯନ୍ତ୍ରଣା ଏବଂ କଫ ହେବା ବିମାରୀ ମଧ୍ୟ ଦୂର ହୋଇଥାଏ। ଅଦା ପାଣି ପିଇଲେ ଶରୀରରେ ଜମା ହୋଇଥିବା ରକ୍ତ ଚାଲିବାକୁ ଲାଗିଥାଏ। କାମ କରିବା ସମୟରେ ଯଦି ନିଦ ଲାଗେ କି ଅଳସୁଆ ଅନୁଭବ ହୁଏ, ତ ଅଦା ପାଣି ପିଅନ୍ତୁ, ଆପଣଙ୍କୁ ଫୁର୍ତ୍ତି ଲାଗିବ, ବହୁତ ଏନର୍ଜେଟିକ୍ ମଧ୍ୟ ଲାଗିବ। ଯଦି ନାକରେ ପୋକ ପଶି ଯାଇଥାଏ, ତ ଆଙ୍ଗୁଠି ସାହାଯ୍ୟରେ ଗୋଲାପ ଜଳ ନେଇକି ନାକରେ ପକାଇ ଦିଅନ୍ତୁ, ପୋକ ବାହାରି ଆସିବ। ସୋରିଷ ତେଲ ଚୁଟିକୁ ଶୀଘ୍ର ଧଳା ହେବାରୁ ବଞ୍ଚେଇଥାଏ, ଚୁଟି ଶୀଘ୍ର ପାଚି ନଥାଏ। ସୋରିଷ ତେଲକୁ ହାଲକା ଉଷୁମ କରିକି ମୁଣ୍ଡରେ ମାଲିସ କଲେ ଚୁଟି ଘନ ଏବଂ ଲମ୍ବା ହୋଇଥାଏ। ଯଦି ଆପଣଙ୍କୁ ଥକା ଅନୁଭବ ହେଉଛି, ଟିକିଏ ଗୁଡ଼ ଖାଇଦିଅନ୍ତୁ, ଏହା ଆପଣଙ୍କ ଏନର୍ଜିକୁ ବଢ଼େଇ ଦେଇଥାଏ। ରାତିରେ ଏବଂ ଦ୍ୱିପ୍ରହରେ ଖାଇସାରିବା ପରେ ଗୋଟିଏ ରସୁଣ ଖାଆନ୍ତୁ। ଏଥିରେ ଓଜନ ଜୋରରେ କମିବାକୁ ଲାଗିବ। ଶରୀରର ଗରମରୁ ଆରାମ ପାଇବା ପାଇଁ ଚଣା ଛତୁଆର ସରବତ କରିକି ପିଅନ୍ତୁ। ଦେଖିବେ, ଆପଣଙ୍କୁ ଆଉ ବେଶୀ ଗରମ ଅନୁଭବ ହେବ ନାହିଁ। ଖଜୁରୀ ଖାଇସାରିବା ପରେ ପାଣି ପିଇବା କଥା ନୁହେଁ, ଏଥିରେ ହଜମ ପ୍ରକ୍ରିୟା ବିଗିଡ଼ି ଯାଇଥାଏ। ତେଣୁ ଏ ଛୋଟ କଥା ପ୍ରତି ନିହାତି ଧ୍ୟାନ ଦେବେ। ଭୁସି ସେବନ କଲେ ପେଟ ଗରମ ଓ ପେଟ ପୋଡ଼ିବା ଆଦିରୁ ବଞ୍ଚିପାରିବେ। ତେଣୁ ଆପଣଙ୍କ ପେଟ ସମସ୍ୟା ଯଦି ଅଛି, ଭୁସିକୁ ନିହାତି ସେବନ କରନ୍ତୁ। ମୁଣ୍ଡ ଯନ୍ତ୍ରଣା ହେଲେ କି ମୁଣ୍ଡ ବୁଲେଇଲେ ତୁରନ୍ତ ଧଳା ଜିରା ପାଟିରେ ପକାଇ ଦିଅନ୍ତୁ ଏବଂ ଦେଖିବେ ଯନ୍ତ୍ରଣା ଯେମିତି ପୁରା ଉଭାନ ହୋଇଯିବ ବା ଖତମ ହୋଇଯିବ।
ଯେତେ ବି ଆପଣଙ୍କର ଯନ୍ତ୍ରଣା ହେଉନା କାହିଁକି, ନିହାତି ଭାବରେ ଖତମ ହୋଇଥାଏ। ଲୁହ ରୋକିଲେ ମୁଣ୍ଡ ଯନ୍ତ୍ରଣା, କ୍ରୋଧ ଏବଂ ବ୍ଲଡ଼ ପ୍ରେସର ପରି ସମସ୍ୟା ଦେଖାଯାଇଥାଏ ଏବଂ ବହୁତ ବିମାରୀ ମଧ୍ୟ ହୋଇଥାଏ। ତେଣୁ କେବେ ବି ଲୁହକୁ ଆପଣମାନେ ରୋକିବେ ନାହିଁ, ମନ ଇଚ୍ଛା ମନ ଖୋଲିକି କାନ୍ଦିଦେବେ। ଯଦି ଆପଣଙ୍କ ଚୁଟିରୁ ଝାଳ ବାହାରୁଥାଏ, ଦୁର୍ଗନ୍ଧ ଆସୁଥାଏ, ତେବେ ସାମ୍ପୁରେ ଟିକେ ଚିନି ମିଶାଇକି ଲଗାନ୍ତୁ, ଦେଖିବେ ସେ ସମସ୍ୟା ଦୂର ହୋଇଯିବ। ଖାଦ୍ୟ ଖାଇବା ପୂର୍ବରୁ ଗୋଟେ ଫଳ ଖାଇଦିଅନ୍ତୁ, ଶରୀରର କମଜୋରି ଲାଗିନଥାଏ। ପାଣି ଅଧିକ ପିଅନ୍ତୁ, ଏଥିରେ ବ୍ୟକ୍ତିକୁ ବୁଢ଼ାପା ଶୀଘ୍ର ଆସିନଥାଏ ଏବଂ ଚେହେରାରେ ମଧ୍ୟ ଚମକ ଆସିଥାଏ। ଯଦି ବାନ୍ତି ହେବା ବନ୍ଦ ହେଉନଥାଏ, ତାହେଲେ ଆପଣମାନେ ପାଣିରେ 4ରୁ 5 ବୁନ୍ଦା ପୋଦିନା ରସ ଏବଂ କର୍ପୂର ପକାଇକି, ଯେଉଁଟା ଖାଇବା କର୍ପୂର, ତାକୁ ପିଅନ୍ତୁ, ଦେଖିବେ ଆପଣଙ୍କର ବହୁତ ଭଲ ଲାଗିବ। ଯଦି କୋଷ୍ଠକାଠିନ୍ୟ ସମସ୍ୟା ହେଉଛି, ତ ରାତିରେ ମାଟି କିମ୍ବା ତମ୍ବା ପାତ୍ରରେ ପାଣି ରଖିକି ସେଇ ପାଣିକୁ ସକାଳୁ ଖାଲି ପେଟରେ ପିଅନ୍ତୁ, ଦେଖିବେ ଆପଣଙ୍କର କୋଷ୍ଠକାଠିନ୍ୟ ସମସ୍ୟା ଧୀରେ ଧୀରେ ଦୂର ହେବ।